ସୋନାଲି, ମୁଁ ତୋ ବିନା ରହିପାରିବିନି ଲୋ। I love you Sonali. ମୋର ସବୁଠୁ ବଡ଼ ଭୁଲ, ମୁଁ ତୋତେ ଭଲ ପାଇଲି। ତୋ ପାଇଁ ମୁଁ କ'ଣ ନ କରିଛି ଲୋ। ତୁ ଯାହା କହିଲୁ ମୁଁ ତାହା କଲି। ତୋ ପାଇଁ ମୋ ବାପା ମାଆକୁ ମିଛ କହିଛି। ତୋ ସବୁ ଖୁସି, ତୋର ପ୍ରତିଟି ଇଚ୍ଛାକୁ ପୂରଣ କରିଛି। 7 ଜନ୍ମ ଏକାଠି ରହିବା ବୋଲି ତୁ କଥା ଦେଇଥିଲୁ, ହେଲେ ତୁ ମୋତେ ଶେଷରେ ଧୋକା ଦେଲୁ। ତୋର ଏହି ଧୋକା ମୁଁ ସହିପାରୁନି। ଆଜି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ତୁ ଭଲରେ ରହ। ଭଗବାନଙ୍କୁ ଏତିକି ଗୁହାରି କରୁଛି, ଆର ଜନ୍ମରେ ତୋତେ ପାଇବି। ବାସ୍, ଏତିକିରେ ସବୁ କିଛି ସରିଗଲା। ଧୋକେବାଜ ପ୍ରେମିକାର ଧୋକାକୁ ସହି ନପାରି ସବୁଦିନ ପାଇଁ ଆଖି ବୁଜିଦେଲେ ଅଶ୍ୱିନୀ। ସୋନାଲୀକୁ ଭଲ ପାଉଥିଲେ, କଥା ମଧ୍ୟ ଦେଇଥିଲେ, ଉଭୟ ମିଶି ବୁଲାବୁଲି ବି ମଧ୍ୟ କରିଥିଲେ। 7 ଜନ୍ମ ଏକାଠି ରହିବେ ବୋଲି ପରସ୍ପରକୁ କଥା ନିଆଦିଆ ବି ହୋଇଥିଲା। ହେଲେ ସୋନାଲି ତାକୁ ଧୋକା ଦେଇଦେଲା। ସେଇଥିପାଇଁ ନିଜ ଶୋଇବା ଘରେ ବେକରେ ଗାମୁଛା ଲଗାଇ ଆଖି ବୁଜିଦେଲେ ଅଶ୍ୱିନୀ। ଘରର ସାନ ପୁଅ ଅଶ୍ୱିନୀ ବାପା ବୋଉଙ୍କ ଭାରି ଗେହ୍ଲା। ଏ ଦୁନିଆରେ ଆଉ ନାହିଁ ଅଶ୍ୱିନୀ। ପୁଅର ଶୋଇବା ଘର କବାଟ ଖୋଲି ଦେଖିବା ପରଠୁ ବାପା ମା ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ପୁଅକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଯେମିତି ନିମିଷକରେ ଧୋଇ ହୋଇଯାଇଛି। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୌଡ଼ଡିପରେ। ପୁଅକୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିବା ମାର ଆଖିରୁ ଲୁହ ଶୁଖୁନି। ପୁଅକୁ ହରାଇ ବାପା ମା ଯେପରି ଜିଅନ୍ତା ଶବ ପାଲଟି ଯାଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।